ଜମି ଜମା ବିବାଦକୁ ନେଇ ଉତ୍ତେଜନା। କୁଜଙ୍ଗ ତହସିଲ ଅଧୀନରେ ଥିବା ରାହାମା ତାଳପଡ଼ ମୌଜାର ଜମି ଖାତା ନମ୍ବର 571 ଓ ପ୍ଲଟ୍ ନମ୍ବର 331ରେ କିସମ ରହିଛି ଗଣ୍ଡ ଥିଲା ଯେ କି ଯାହାକି ଦେବୋତ୍ତର ସମ୍ପତ୍ତି। କାଳକ୍ରମେ ଚକବନ୍ଦୀ ଜରିଆରେ କିସମ ବଦଳାଇ ଜଳାଶୟରେ ପରିବର୍ତ୍ତନ ହୋଇଛି। ଏହା ଆମେ କହୁନୁ, ଯାହା ଅଭିଯୋଗକାରୀଙ୍କ ରେକର୍ଡ କହୁଛି। ପୁଣି ପ୍ରଶ୍ନ ଉଠୁଛି, କିସମ ବଦଳାଇବା ଓ ଗଣ୍ଡରୁ ଜଳାଶୟ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଥା ଉଠୁଛି, ପ୍ଲଟ୍ ନମ୍ବର 461 କିସମ ଯେ ଜଳାଶୟରେ ଥିବା କିଭଳି ଭାବେ ଗୃହ ନିର୍ମାଣ କରାଯାଇଛି, ତାହା ଉପରେ ପ୍ରଶ୍ନ ଉଠୁଛି। ଏକଥା ତାଳପଡ଼ା ଗ୍ରାମବାସୀ କହୁଛନ୍ତି। ଆସନ୍ତୁ ପୁରା ଶୁଣିବା ଘଟଣା କ'ଣ ରହିଛି।
ଆଜ୍ଞା, ଆମ ଘର ହେଉଛି ତାଳପଡ଼ା ଗ୍ରାମରେ। ତାଳପଡ଼ା ଗ୍ରାମର ଅଧିବାସୀମାନେ, ଆମର ଗ୍ରାମବାସୀମାନେ, ଆମେ ଏଠି ଆଜି ରୁଣ୍ଡ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ଆମର ପୂର୍ବପୁରୁଷମାନେ, ଯେଉଁମାନେ ମୁରବୀମାନେ ଆମ ଗାଁରେ ଅଛନ୍ତି, ପ୍ରାୟ ଆଜିକି ବର୍ଷକ ତଳେ କହିଲେ ଯେ ଏଇଟା ଆମର ଗଣ୍ଡ ଥିଲା। ଆମେ ବି ପିଲାବେଳୁ ଦେଖୁଛୁ ଏ ଜାଗାଟା ଗଣ୍ଡ ଥିଲା। ତ ୟାକୁ ଜଣେ ଲୋକ ଆସିକି ଇଲିଗାଲ କନଷ୍ଟ୍ରକ୍ସନ୍ ଯେତେବେଳେ କରୁଛି, ତୁମେ ଏଇଟାକୁ ସରକାରୀ ମାଧ୍ୟମରେ ସର୍ଟ ଆଉଟ୍ କରାଅ, ବୁଝ ଏଇ ଜିନିଷଟା କ'ଣ ହେଇଛି। ତ ଆମେ ୟାକୁ ସିଭିଲ୍ ମ୍ୟାଟରକୁ ନେଇ ଆମର ମାନ୍ୟବର ତହସିଲଦାର କୁଜଙ୍ଗ ପାଖରେ ଆମେ ଦରଖାସ୍ତ ରଖିଲୁ ଯେ ସାର୍, ଆମ ରେକର୍ଡ଼ ଆମ ପାଖରେ ଯାହା ଅଛି, ସେ ଲୋକ ଇଲିଗାଲ କନଷ୍ଟ୍ରକ୍ସନ୍ କରୁଛି ବା ଏଇଟା ଆମର ଆଗରୁ ଗଣ୍ଡ ଥିଲା। ସେ ତାଙ୍କର ତଦାରଖ ପାଇଁ ଆମର
ଆପଣଙ୍କ ପାଖରେ କିଛି ରେକର୍ଡସ୍ ରହିଛି ଯେ ଗଣ୍ଡ ବୋଲି?
ମୁଁ ସେଇ କଥା ଆଜ୍ଞା କହୁଛି, ସେଇ କଥା କହୁଛି। ଆର୍ I ରାହାମାଙ୍କୁ ସେ ସରଜମିନ ତଦନ୍ତ ପାଇଁ ଆଦେଶ ଦେଲେ। ଆର୍ I ରାହାମାଙ୍କର ପେପର ବି ଆମ ପାଖରେ ଅଛି ଏବଂ ତହସିଲଦାରଙ୍କ ପେପର ବି ଅଛି।
ପେପର ଟିକେ ଦେଖାନ୍ତୁ ଆପଣ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ହେଉଛି ତହସିଲଦାରଙ୍କ ପେପର, ଆମେ ଯେଉଁଟା ଦରଖାସ୍ତ ଦେଇଥିଲୁ। ତାପରେ ତହସିଲଦାର ଆମକୁ ଆର୍ I ସରଜମିନ ପାଇଁ କହିଥିଲେ। ଆର୍ ଆଇଙ୍କ ରିପୋର୍ଟ ବି ଆମ ପାଖରେ ଅଛି। ଆଜ୍ଞା, ଆମେ ହେଲୁ ନିରୀହ ଗ୍ରାମବାସୀ। ଆମର ଉଦ୍ଦେଶ୍ୟ କୌଣସି ଲୋକର ରେକର୍ଡ଼ ଅଫ୍ ରାଇଟ୍ସ କି ଆମେ ଚ୍ୟାଲେଞ୍ଜ କରୁନାହୁଁ। ଆମେ ଯାହା ମାନ୍ୟବର ତହସିଲଦାରଙ୍କ ପାଖକୁ ଯାଇ ବୁଝିଲୁ, ତହସିଲଦାର କହିଲେ ଯେ ନାଇଁ, ବର୍ତ୍ତମାନ ହାଲରେ ଯେହେତୁ ଏଇଟା ସ୍ଥିତିବାନ ଅଛି, ତା ରେକର୍ଡ଼ ଅଫ୍ ରାଇଟ୍ସ କି ଆମେ ଗ୍ରାମବାସୀ ଆପଣ ଯେତେ ଯାହା କଲେ ବି ସେଟା କୋର୍ଟରେ ଚ୍ୟାଲେଞ୍ଜ କରିବେ। କିନ୍ତୁ କିସମ ଯେହେତୁ ଜଳାଶ୍ରୟ 2 ଅଛି, ସେ ଲୋକକୁ ଆମେ ଆଦେଶ ଲେଖି ଦେଉଛି ମୁଁ ଯେ ସିଏ ଯାଇକିରି ସେଠି କନଷ୍ଟ୍ରକ୍ସନ୍ କିଛି କରିପାରିବ ନାହିଁ।
ମୋ ନାଁ ଶାରଦା ପ୍ରସାଦ ସାହୁ, ମୁଁ ତାଳପଡ଼ାର ଅଧିବାସୀ।
ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ଆପଣଙ୍କୁ ପେପର ମାଧ୍ୟମରେ ମୁଁ ଦେଖାଇବାକୁ ଚାହେଁ। ଆମର ଯେତେବେଳେ ସର୍ବପ୍ରଥମ ଓଡ଼ିଶାରେ ପଟ୍ଟା ଦିଆଗଲା, ଚିହ୍ନଟ କରାଗଲା, ତେଣୁ 30 ମସିହା ରେକର୍ଡ଼ ଅନୁପାତରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଜମିଦାରଙ୍କ ନାମ, ଖାତୁଆ ଖତିଆନ ନମ୍ବର। ସେଥିରେ ଲେଖା ଅଛି ଯେ ଏତେ ଏତେ ଚୌଧୁରୀ ଗୋବିନ୍ଦ ଜୀଉ ଠାକୁର ମାର୍ଫତ ରଘୁନାଥ ଚୌଧୁରୀ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ରଘୁନାଥ ଚୌଧୁରୀ ସିଏ ତୃତୀୟ ପିଢ଼ିର ଜେନେରେସନ୍, ସିଏ କେବେ ଆକୁ ଆସିକରି ଗଣ୍ଡୁକୁ ଦଖଲ କରିନାହାନ୍ତି, ତାଙ୍କ ପୁତ୍ର କେବେ ଦଖଲ କରିନାହାନ୍ତି। କିନ୍ତୁ ଦୁର୍ନୀତି ଏଇଠି ସାର୍ ଲୁଚି ରହିଛି ଯେ ଆପଣ ଦେଖନ୍ତୁ, ପ୍ରଜାଙ୍କ ନାମ, ପିତାଙ୍କ ନାମ, ଜାତି ଓ ବାସସ୍ଥାନ ଘରେ ସିଧାସଳଖ ଅନାବାଦୀ ବୋଲି ଲେଖାଯାଇଛି। ଆମର ନିର୍ଦ୍ଦିଷ୍ଟ ଅଭିଯୋଗ ଯେ ଅନାବାଦୀ ସମ୍ପତ୍ତିକି କେମିତି ଆଜି ଗୋଟେ ଚତୁର୍ଥ ପିଢ଼ିର ଜେନେରେସନ୍ ଲୋକ ତାଙ୍କ ନାଁରେ କବଲା କରିନେଲେ?
ଏହି କଥାକୁ ଖଣ୍ଡନ କରିଛନ୍ତି ପ୍ରତିପକ୍ଷ ଗୋପବନ୍ଧୁ ଚୌଧୁରୀ। କ'ଣ କହିଛନ୍ତି ଗୋପବନ୍ଧୁ, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟଟି?
ହେଉଛି ଗୋପବନ୍ଧୁ ଚୌଧୁରୀ, ଆଡ଼ଭୋକେଟ୍।
ଆଜି ଯେଉଁ ତାଳପଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ତାଙ୍କର ଦୀର୍ଘଦିନ ଜଳାଶୟ ଉପରେ ଆପଣ ଘର ନିର୍ମାଣ କରୁଛନ୍ତି, ଏ ବାବଦରେ କ'ଣ ମତ ରଖିବେ?
ପ୍ରଥମ କଥା ହେଲା, ତାଳପଡ଼ା ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି, ଛୁଆମାନେ କରୁଛନ୍ତି। ଏଇ ତାଳପଡ଼ା ବାଲା ମୋ ବାପା ରବୀନ୍ଦ୍ରନାଥ ଚୌଧୁରୀ ଠାରୁ 2 ଗୁଣ୍ଠ ଜାଗା କିଣିଛନ୍ତି 1986 ମସିହାରେ। 1986 ମସିହାରେ ଏଇ ତାଳପଡ଼ା ଲୋକ କିଣିଛନ୍ତି ଏବଂ ଏଇ ତାଳପଡ଼ା ଲୋକମାନେ ପୁଣି କିଣିଛନ୍ତି, ପାର୍ଟ ପାର୍ଟ କରି କିଣିଛନ୍ତି। ଏହା କେବେ ଗଣ୍ଡ ନଥିଲା କି ଜଳାଶୟ ନଥିଲା, ସେମିତି କିଛି ନଥିଲା। ସେଇ ତାଳପଡ଼ା ଲୋକମାନେ ବି ଦସ୍ତଖତ ଦେଇଛନ୍ତି ମୋତେ, ମୁଁ ସେଇଟା ଦେଖେଇବି।
ନା, ଆପଣଙ୍କ ପାଖରେ କିଛି ସେମିତି ଅଛି କାଗଜପତ୍ର ଯେ କି ଏଇଟା ସ୍ଥିତିବାନ ସମ୍ପତ୍ତି ଏବଂ ତା ଦେହରେ ଆପଣ ଘର ନିର୍ମାଣ କରିବେ ବୋଲି?
କୋର୍ଟରେ ଅଛି। କୋର୍ଟରେ କେସ୍ ଥିଲା, ଏମାନେ ସବୁ କେସ୍ କରିଥିଲେ। କେସ୍ରେ ମୋର ଡିଗ୍ରୀ ହେଇଛି, କୋର୍ଟ ରାୟ ଦେଇଛି।
ନାଇଁ, କୋର୍ଟ ରାୟ ଦେଇଛି କ'ଣ ଏଇଟା ଆପଣଙ୍କର ସ୍ଥିତିବାନ ସତ ବୋଲି?
ସ୍ଥିତିବାନ ସତ। ସ୍ଥିତିବାନ ସତ।
ଜଳାଶୟ ସଂକେତ ନାହିଁ ପଟ୍ଟାରେ?
ପଟ୍ଟାରେ ଜଳାଶୟ ସଂକେତ ନାହିଁ।
ଆଉ ସେ ଯେଉଁ ପଟ୍ଟା ଆମକୁ ଦେଖାଉଛନ୍ତି ଏଠି ସାମ୍ବାଦିକମାନଙ୍କୁ।
ବର୍ତ୍ତମାନ ଫିଲ୍ଡ ବର୍ତ୍ତମାନ ଫିଲ୍ଡ ଦେଖାନ୍ତୁ, ସେ କେବେ ଥିଲା, କ'ଣ ଥିଲା, ସେ ନ୍ୟାଚୁରାଲ ପ୍ରୋସେସରେ ଚେଞ୍ଜ ହେଇଯାଇଛି। ଘର ଆଜି ନାହିଁ, 40 ବର୍ଷ ହେଲା ଘର ଅଛି।
ନା, ଆପଣଙ୍କ ପାଖରେ କିଛି ରାଇଟ୍ସ ଅଛି ଯେ କି ଏଇଟା ସ୍ଥିତିବାନ ସତ, ମୁଁ ଘର ନିର୍ମାଣ କରୁଛି?
ହଁ, ମୁଁ ଦେଖେଇବି, ଅଛି। ନାଇଁ, ନିର୍ମାଣ କାଇଁ? ନିର୍ମାଣ ମୋର ଥିଲା। ଘର ରିପେୟାର ହୁଏ, ଘର ଥିଲା, ଘର ଭାଙ୍ଗିବ, ଘର ତିଆରି ହେବ। ଆଉ ଘରଟା ଜଣଙ୍କର ଥିବ, ସେ ରିପେୟାର କରିବନି? ରିପେୟାର କରିବ। ଘର ନୂଆ ଘର କିଛି ହେଇନି ବର୍ତ୍ତମାନ, ମୋର କନଭର୍ସନ ହେଇଯିବ ବର୍ତ୍ତମାନ, ସବ୍ ଜୁଡ଼ିସିଆଲ ମ୍ୟାଟର।
ବିବାଦ ଘେରରେ ଲୁଚି ଯାଉଛି ଜଳାଶୟ ଉପରେ ନିର୍ମାଣାଧୀନ ଗୃହ। କଥା ଯେମିତି ରହସ୍ୟମୟ। ଅଦାଲତର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ କଥା ଉଠିଲା ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର। ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।